ସେ କିଏ?
କିଏ?
ନା ସେ ହେଲା ଆପଣମାନଙ୍କର ଭଗବାନ କେଶବ।
କେଶବ।
ତାହେଲେ ସ କେଶବ କିମ୍ଭୂତମ ଅସରନ୍ତି ଚିନ୍ତା ଚେତନାକୁ ସୀମା ସ୍ରୋତରେ ଆଣି ବଜ୍ରକାନ୍ତ ରାଗର ଚାରିଚରଣ ସ୍ରୋଗ ବିଶିଷ୍ଟ ଯେ କି କବି ହେଲା ଆପଣମାନଙ୍କର ବିଲ୍ୱମଙ୍ଗଳ।
ବାବା। ଆଣି ହଁ। ଏ କବି ହେଲେ ବିଲ ମଙ୍ଗଳ।
କବି ହେଲା ଆଜ୍ଞା ବିଲ୍ୱମଙ୍ଗଳ। ତାଙ୍କରି କଲମରୁ କ୍ଷରିତ ହେଇଛି କବି ବିଲ୍ୱମଙ୍ଗଳ କହିଲେ କେଶବ କିଏ?
କିଏ?
ନା ଜନ୍ନାଭି କରସି ରୁହାନ୍ତର ଫୁଟେ ଭୃଙ୍ଗାୟମାଣ ବିଧି।
ଫୁଟେ। ଧି।
ଯଦ ବୋଇଲେ ଯାହାଙ୍କର ନାଭି ପଦ୍ମ ଭୃଙ୍ଗାୟମାଣ ବୋଇଲେ ଭ୍ରମର ବିଧି ବୋଇଲେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଯାହାଙ୍କର ନାଭି ପଦ୍ମରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ଏ ସୃଷ୍ଟିଟାକୁ ରଚନା କରିଛନ୍ତି।
ବଟ। ହଁ ହଁ।
ସେ କିଏ?
କିଏ?
ନା ସେ ହେଲେ ଆପଣମାନଙ୍କର ଭଗବାନ କେଶବ। ପୁଣି କବି କହିଲେ ଯଦବକ୍ଷ କମଳା ବିଳାସ ସଦନ।
କଣ କହିଲେ? କମଳା କମଳା ଦିଅ ମୁଁ ଖାଇବି। ଆଉ ଅଛି? ଏ ବାଡେଇ ବାଡେଇ ମୋ ପେଟରୁ ଝଡ଼ିଗଲାଣି।
ଆରେ ରହ, ତୁ କୋଉ କମଳା କଥା କହୁଛୁ କି?
ସିଲେଟ କମଳା।
ଆରେ ମୁଁ ଏଠି କଣ ସ୍ଲେଟ କମଳା କଥା କହୁଛି?
ସେ ନୁହଁ, ଆଗଣ ବାଡ଼ି କମଳା, କଞ୍ଚା ଲଙ୍କା, ରସୁଣ, ଲୁଣ, ତା ସାଙ୍ଗକୁ ପଖାଳ ଦଉନୁ।
ଆରେ ବାଡି କମଳା କଥା ବି କହୁନି।
ସେ ବି ନୁହଁ, ଆପଣଙ୍କ କମଳା ସବୁ ଖାଇବି।
ନା। ଆଜ୍ଞା, ଆ କମଳା ଦେଇଙ୍କ କଥା ମୁଁ କହୁନି। ତାହେଲେ କମଳା କିଏ? ନା ଲକ୍ଷ୍ମୀ ପଦ୍ମା, ଲୟା ପଦ୍ମା, କମଳା ସ୍ତ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା।
ତନୟାର ମା।
ସାରା ବିଶ୍ୱର ଅନ୍ନଦାତ୍ରୀ ପଳିଦାତ୍ରୀ ସିନ୍ଧୁ ନୟନା ମା ଲକ୍ଷ୍ମୀ, ଯାହାଙ୍କର ବିରାଟ କାୟ ବୁକୁରେ ପ୍ରେମ ସ୍ୱରୂପଣୀ ରୂପରେ ଲୀଳା ଖେଳା କରନ୍ତି, ସେ କିଏ?
ହଁ ହଁ।
ନା ସେ ହେଲା ଆପଣମାନଙ୍କର ଭଗବାନ କେଶବ।
କେଶବ।
ପୁଣି କବି କହିଲେ ଯତ ପଦାମ୍ବୁଜ ବିନିସୃତ ସୁରନଦୀ। ଯଦ ବୋଇଲେ ଯାହାଙ୍କର ପଦାମ୍ବୁଜ, ଅମ୍ବୁଜ ବୋଇଲେ ପଦ୍ମ, ପଦ୍ମ ରୂପକ ପାଦରୁ ବିନିସୃତ ବୋଇଲେ ବହନ ପୂର୍ବକ କିଏ ପତିତ ପାବନୀ ଗଙ୍ଗା ପ୍ରବାହିତ ହୁଅନ୍ତି। ଶମ୍ଭୁ ତ୍ରିଲୋଭୂଷଣ, ଶମ୍ଭୁ ବୋଇଲେ ଧୂର୍ଜଟି ଶିବ, ସେ ପତିତ ପାବନୀ ଗଙ୍ଗାଙ୍କୁ ଯିଏ ନିଜର ମସ୍ତକରେ ଧାରଣ କରିଛନ୍ତି, ସେ ଦେବଦେବ ମହାଦେବ ଭଗବାନ କେଶବ ପ୍ରଭୁ ସତ୍ୟନାରାୟଣ ଗ୍ରାମଦେବତୀ ଯଜମାନ ମହୋଦୟ ବୀରେନ୍ଦ୍ର ବାବୁଙ୍କର ପରିବାର ବର୍ଗ ବନ୍ଧୁବାନ୍ଧବ ସମେତ ମାନସିକ ଉଦୟକୁ ଆଦିତ୍ୟଙ୍କର ଏ ଗ୍ରାମବାସୀମାନଙ୍କର ପାଲାରେ ନିମନ୍ତ୍ରିତ ସମସ୍ତ ଆବାଳକ ବନିତାମାନଙ୍କର, ମୋର କୁନାକୁନି ପୁଅ ଝିଅମାନଙ୍କର, ଆଗନ୍ତୁ ପଡ଼ୋଶୀ ପଡ଼ୋଶୀ ସମସ୍ତ ଦେଶବାସୀ ଭାଇ ଭଉଣୀମାନଙ୍କର ସର୍ବସ୍ତ୍ରୀକା ମୂଳେ ଯାହା କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ବାବା।
କକା, ଚାଲ ଘରକୁ ଯିବା, ପାଲା ସରିଲା।
ହଁ।
ଆରେ ମ୍ୟାଡାମ ହରି ବୋଲ ଦେଲେ।
ଏ ରହ।
ଚାଲ ଚାଲ ଖାଇବା। ଆଡେ ସାଡେ ଅଟା ରୁଟି ଅଟା ହେଇଗଲାଣି, ଅଟା ହେଇଗଲାଣି।
ଜମାରୁ ଏ କହିଲେ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ,
ଯା ଯା।
ପରମ ବ୍ରହ୍ମ। ବୋଲେ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ।
କଣ ସେ ଗୀତ କଣ ଗାଉଛ?
ଆଜ୍ଞା। ଆରେ ବାବା, ଆଜ୍ଞା।
ମକଳା ଚାନ୍ଦରେ ଆଉ ମକଳା ଷଣ୍ଢରେ କଣ?
ଆରେ କ୍ୟାସେଟ କଣ ଯାହା କହୁଛ ସେ ଗାଉନ। ହୁଣ୍ଡା ମୁଣ୍ଡ କ୍ୟାସେଟ ବି ତ ଗାଉଛି।
ଆଉ କୋଉଟା?
ମୋ ନିଜ ସେଟରୁ ମୁଁ ଗାଉଛି।
ହଁ।
ଆଚ୍ଛା, ତୁମ ନିଜ ସେଟରୁ ତୁମେ ଗାଉଛ ତ?
ଆଜ୍ଞା।
ଆଚ୍ଛା, ଶେଷଟା କଣ ଗାଇଲ?
ହେଲି ମୁଁ ରାଣ୍ଡରେ।
ଇଏ ପୁଅ କି ଝିଅ ଆପଣ ତ ଜାଣିପାରୁନି।
ନା, ତୁମର ପୁଅ।
ହେ, ତମଠୁ ମୁଁ ବଡ ଜ୍ଞାନୀ ପିଲା ଗୋଟା।
ତୋର କମ ଜ୍ଞାନ।
ତୁମେ ଜ୍ଞାନୀ?
ହଁ।
କଣ ଗାଉଛ ନିଜେ ବୁଝିପାରୁଛ ତ?
ହଁ।
କେମିତି ଟିକେ ବୁଝେଇଲ?
ଇଏ ମାଇ।
ହଁ।
ଇଏ ହେଲା ଅଷାଢ଼ ମାସ କଥା।
ହଁ।
ଶିବ ପାର୍ବତୀ ଦିନେ ଷଣ୍ଢ ଉପରେ ଯାଉଥିଲେ। ମାଛି ପ୍ରବଳ ଲାଗିଲା ଷଣ୍ଢକୁ।
ହଁ।
ମାଛି ପ୍ରବଳ ଲାଗିଲା ଷଣ୍ଢକୁ।
ଷଣ୍ଢକୁ। ହଁ।
ଶିବ ପାର୍ବତୀ କେରି ଉପରେ ବସୁଛନ୍ତି।
କୋଉଠି?
କେରିଲ।
ମାନେ ସାଇକେଲ।
ଆରେ କଣ?
ସାଇକେଲ ଅଭିଜ୍ଞତା ପ୍ରବଳ ତ। ନା, ସେ କଣ କରିଥିଲେ? ଷଣ୍ଢ ଉପରେ ତ।
ଆଉ କେରିଲ।
ଯଦି ବସିଥିଲେ ମାଛି ଲାଗିଲା, ଷଣ୍ଢ କଣ କଲା? ଶିବକୁ ପଛକୁ ଝାଡ଼ିଦେଲା। ପାର୍ବତୀ ବସିଥିଲା ପଛରେ, କାଚ ସବୁ ଭାଙ୍ଗିଗଲା। ସେ ରାଣ୍ଡ ନାଁ କଣ?
ୟା ମୁଣ୍ଡ କାମ କରୁନି।
ସବୁ ବିଗାଡୁଛି ମା।
କାହିଁକି ଗଣ୍ଡଗୋଳ କରୁଛ?
ମୋ ଜୀବନରେ ମୁଁ ବିଗାଡ଼ିଛି କେବେ?
ଆଉ ସିଏ କଣ କଲେ?
ସବୁ ମାଇ ବିଗାଡୁଛି। ସେ କହିବା କଥା ମ୍ୟାଡାମ ଯୋଉ ଧୂଆଁ ଦେଲେ ଭଲ ହେଇଯାଉନି।
ହଁ।
ଉଠିକି ଗୋଟେ ଗା।
ଆଉ ଯଦି ସେ କହିଲା ଭଜନ ପଦେ ଗାଇଥାନ୍ତ, କଣଟା ଗାଇଲ?
ହଁ।
ବସିଲ, ବସ।
ବସିଲି, ସବୁ।
ଆରେ ତୁ ଗାଇଲୁନି ଭଜନ?
ହଁ। ତୁ ଗା।
ତୁ କାହିଁକି?
ମାଗା ମାଗା।
ଏ ଉଠିଲୁ କାହିଁକି?
ମୁଁ ଏତିକି ଗୀତ ମୁଁ ବଜାଇଛି।
ହଁ। ତାମାନେ ଭଜନ ଗାଇବୁ ତ?
ଭଜନ ପଦେ, ମାଙ୍କର ପଦେ ଭଜନ ଦେବି, ଟାଇମ ନେବିନି, ଗୋଟାଏ ମିନିଟ ସମୟ ଦିଅ।
ହଉ।
ତମକୁ ସେ କେନ୍ଦ୍ରାପଡ଼ାରେ ବସରେ ବୋରିଂ ହେଇକି ଯାଇଛି।
ଏ ତୋ ମୁଣ୍ଡ କାମ କରୁନି ରେ।
ହଁ ଦେ।
ହେ ମାୟା ମତା ମେୟା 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 ମେୟା। ଦେଖ ଦେଖ, କେମିତି ଦିଲେ ଚୁପ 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 ଚୁପ। ହେ ରମैया ପତା गया, रमैया पता गया, रमैया पता गया, रमैया पता गया, जय मैया पता गया, रमैया पता गया, रमैया पता गया, रमैया पता गया। मैंने दिल तुझको दिया, मैंने दिल तुझको दिया, मैंने दिल तुझको दिया, मैंने दिल दिल दिल
କି କ୍ୟାମେରା ଲଗେଇ ଫୋନ ଏଟା। ଦେଖା ତ ପଛ। ଓପୋ ମଡେଲ କଣ?
ହ୍ୟାଲୋ, କଣଟା ଗାଉଛୁ?
तुझको दिया।
କଣଟା ଗାଉଛୁ? ବସ।
ଆରେ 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 ଆରେ, ଫୁରୁକିନା ଉଡ଼ିଗଲା ଭଣି, ଫୁରୁକିନା ଉଡ଼ିଗଲା ଟାନି, କିଆ ପଦ ମୂଳେ ଲୁଚି ଦେଖୁଥିଲା ରସିକିଆ ଟୋକା ବେଇମାନି।
ବସ ବସ ମ୍ୟାଡ଼ାମ।
ବଡ଼
ଏ ବାଇକକୁ କାହା ସାଙ୍ଗରେ ଆସିଛୁ? ମୁଁ ଗାଉଛି, ବଜଉଛୁ।
ସେ କାଇଁ ଛିଡ଼ା ହେଲା?
ଆଉ ଥରେ ଯଦି ତା ଗୀତରେ ବଜେଇଛ ନା, କାଲି ସକାଳେ ପଇସା ହବନି।
ଆଉ ଛିଡ଼ା।
ବୋଲ ହରି ବୋଲ,
ହରି ବୋଲ,
ବୋଲ ହରି ବୋଲ, ହରି ବୋଲ, ହରି ବୋଲ।
ହରି।
ये ହରି ନାମ ତରି, ये ହରି ନାମ ତରି ଗଲା ଜାଗରେ ମାଧାରୀ। ବୋଲ ହରି ବୋଲ, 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 ହରି ବୋଲ। ଅଭିମାନ କରିଲେ ଛୁଟାଇ ଅହେତୁ ପୁନିଆ ସଂସାର କହି କୃଷ୍ଣ ଭଲ ଲାଗିବ।
ନା ନା।
ସେ କଥା ନୁହଁ।
ହଁ।
ରାତି ପାଇଲେ ଆମେ ଟଙ୍କା ନବା। ବାବୁ ମାନେ, ମା ମାନେ କେତେ ଶ୍ରଦ୍ଧାର ସହିତ ରାତି ଅନିଦ୍ରା ହେଇ ଦେଖୁଛନ୍ତି।
ଆଉ ରାତି ଅନିଦ୍ରା କଣ, ରାତି ଅନିଦ୍ରା କଣ କହୁଛୁ?
ମୁଁ କହିବି ନା, ମୋ ଶାଶୁ ନା ପଡ଼ିବ। ମୋ କହିବା କଥା, ଏମାନେ ରାତି ଅନିଦ୍ରା ଲାଭଟା କଣ ପାଇବ? ହରିବୋଲ ଦେଇ ଲାଭଟା କଣ ପାଇବେ?
ଲାଭ କଣ ଇଏ ତ?
ଲାଭଟା କଣ?
ହରିବୋଲ ହୁଳହୁଳି ଦେଲେ ଜୀବନ ଭିତରେ ଯଦି ଆପଣମାନେ କିଛି କଳମସ କରିଥାନ୍ତି, ସେଇଟା ଆପଣଙ୍କଠୁ ଧୌତ ହେଇଯିବ, ଛାଡ଼ିକି ଯିବ।
ଆଚ୍ଛା ଆଚ୍ଛା।
କାୟଟା ପବିତ୍ର ହବ, ମନଟା ପବିତ୍ର ହବ, ମନଟା ଚଞ୍ଚଳ ହବ। ଆଚ୍ଛା, ଯଦି ଆପଣଙ୍କ ପାଖରୁ ପାପଟା ଯିବ, କୋଉଠି ରହିବ ନା ନାହିଁ? ଯୋଉମାନେ।